କେବେ କୌଣସି ବିବାଦ ରାଣୀ ପଣ୍ଡାଙ୍କର ରାସ୍ତାକୁ ଅଟକାଇ ପାରିବ ନାହିଁ। ଏ ହେଉଛନ୍ତି ସେହି ରାଣୀ ପଣ୍ଡା। ବେଳେବେଳେ ରାଗରେ, ଇମୋସନରେ ପାଟିରୁ କିଛି ଅପଶବ୍ଦ ବାହାରିଯାଏ ସତ, କିନ୍ତୁ ହୃଦୟଟି କେତେ ବଡ଼ ଏହି ଦୃଶ୍ୟକୁ ଟିକେ ଠିକ୍ସେ ଆପଣ ଦେଖିଲେ ଜାଣିପାରିବେ। ହଁ ଆଜ୍ଞା, ଛୋଟ ଛୋଟ ଅନାଥ ପିଲାମାନଙ୍କର ମନ ବୁଝୁଥିବା ଏ ହେଉଛନ୍ତି ସେହି ରାଣୀ ପଣ୍ଡା। ବୃଦ୍ଧ ବୃଦ୍ଧାଙ୍କର ମନର ଦୁଃଖକୁ ବୁଝିପାରୁଥିବା ଏ ହେଉଛନ୍ତି ସେହି ରାଣୀ ପଣ୍ଡା। ବିଭିନ୍ନ ସମୟରେ, ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ଏଭଳି ରାଣୀ ପଣ୍ଡା ପହଞ୍ଚି ଯାଆନ୍ତି, ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଯେଉଁଠି ଧନୀ ଆଉ ବିତ୍ତଶାଳୀ ଲୋକଙ୍କର ହାତ ପହଞ୍ଚୁନି, ସେଇଠି ଏ ରାଣୀ ପଣ୍ଡା ପହଞ୍ଚି ଯାଉଛନ୍ତି, ନିଜ ସକ୍ଷମତା ଅନୁଯାୟୀ ସାହାଯ୍ୟର ହାତ ବଢ଼ାଉଛନ୍ତି। ରାଣୀ ପଣ୍ଡାଙ୍କର ଏମିତି ଆଉ ଏତେ ବଡ଼ ବିଶାଳ ହୃଦୟ ଦେଖି ସମସ୍ତେ ତରଳି ଯାଉଛନ୍ତି। ଆଉ ସେଇଥିପାଇଁ ତ ବହୁ ଲୋକ, ଶହ ଶହ ଲୋକ ତାଙ୍କୁ ସବୁବେଳେ ପ୍ରଶଂସା କରୁଛନ୍ତି।
ନିହାତି ଭାବରେ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ, ଭାରି ଭଲ ଲାଗିଲା। ମୁଁ ଆଜି ହଠାତ୍ ଆସିଲି ଭାଇଙ୍କର ନିର୍ଦ୍ଦେଶରେ। ଭାଇ ଡକେଇଲେ, ରାନୀ ଦିଦି, ଏମିତି ଗୋଟେ ଅଛି ବାଳାଶ୍ରମ, ଆସ ବୁଲିବା ପାଇଁ। ମୁଁ ଆଜି ଆସି ପହଞ୍ଚିଲି। ଛୁଆମାନଙ୍କ ସାଙ୍ଗରେ ମିଶିଲା ପରେ ମୋତେ ଭାରି ଦୁଃଖ ଲାଗିଲା। ନିହାତି ଭାବରେ ଯେଉଁ ଛୁଆମାନଙ୍କର ବାପା ମା ନଥାନ୍ତି, ସେ ଛୁଆମାନେ କେମିତି ଯେ ଜୀବନଯାପନ କରନ୍ତି ପର ଅଧୀନରେ, ସେଇଟା ମୁଁ ବର୍ତ୍ତମାନ ହୃଦୟଙ୍ଗମ କରିପାରୁଛି। ପୂର୍ବରୁ ବି ମୁଁ ଅନେକ ଗୁଡ଼ିଏ ଅନାଥ ଆଶ୍ରମକୁ ଯାଇଛି। ମୋ ଦ୍ୱାରା ଯାହା ଯେତିକି ସମ୍ଭବ ମୁଁ ସାହାଯ୍ୟ ସହଯୋଗ ଛୁଆମାନଙ୍କ ପାଇଁ କରିଛି ଏବଂ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋର ସେମାନଙ୍କ ପ୍ରତି ରହିଥିବ। ଉପରବାଲାର ଆଶୀର୍ବାଦ ସେମାନଙ୍କ ଉପରେ ରହୁ, ତାଙ୍କ ଭବିଷ୍ୟତ ଉଜ୍ଜଳ ହଉ।
ରାଣୀ ପଣ୍ଡା ଆଜି ପହଞ୍ଚି ଯାଇଛନ୍ତି ଗୋଟିଏ ଅନାଥ ଆଶ୍ରମରେ। ଯେତେବେଳେ ବାଦ ବିବାଦ ଚାଲିଛି, ଯୁକ୍ତିତର୍କ ଚାଲିଛି, ରାଣୀ ପଣ୍ଡାଙ୍କୁ ବହୁ ଗାଳି କରାଯାଉଛି, ଏମିତିକି ରାଣୀ ପଣ୍ଡା ବି ସହିପାରୁନଥିଲେ। କିନ୍ତୁ ଏସବୁ ପରେ ବି ଅନାଥ ପିଲାମାନଙ୍କର ମନ ବୁଝିବାକୁ ଆଜି ହସି ହସି ପହଞ୍ଚି ଯାଇଛନ୍ତି ରାଣୀ ପଣ୍ଡା। ଆଉ ଦେଖନ୍ତୁ କିଭଳି ଖୁସି ଖୁସିରେ ଛୋଟ ଛୋଟ ପିଲାମାନଙ୍କ ସହିତ ସେଲ୍ଫି ମଧ୍ୟ ନେଉଛନ୍ତି। ହଁ ଆଜ୍ଞା, ଏ ହେଉଛି ଯାଜପୁର ଉତ୍କଳ ବାଳାଶ୍ରମ, ଯେଉଁଠିକି ବୁଲିବାକୁ ଆଜି ଆସିଛନ୍ତି ଏଇ ରାଣୀ ପଣ୍ଡା। ଶହ ଶହ କୁନି କୁନି ପିଲାମାନଙ୍କ ମନରେ ଆଉ ତାଙ୍କ ମୁହଁରେ ହସ ଫୁଟାଇ ଦେଇଛନ୍ତି। ନିଜେ ଯାତ୍ରା ପ୍ୟାଣ୍ଡେଲରେ ଡ୍ୟାନ୍ସ ମାରି ଯାହା ଇନକମ୍ କରନ୍ତି, ସେଥିରୁ ଅଧିକରୁ ଅଧିକା ସାହାଯ୍ୟରେ ଲଗାଇବାକୁ ସେ ସବୁବେଳେ ଚାହିଁଛନ୍ତି। ଆଉ ଏତେ ବାଦ ବିବାଦ, ଚର୍ଚ୍ଚା ଆଲୋଚନା ପରେ ରାଣୀ ପଣ୍ଡା ସେହି ଭିତରୁ ସମୟ କାଢ଼ି ଆସି ଏଭଳି ଭଲ ସମୟ ଟିକେ ବିତାଇଛନ୍ତି, ଯେଉଁଥିରେ ସେ ଅନୁଭବ ଆଜି କରିଛନ୍ତି ଯେ ଦୁନିଆରେ କେତେ ଦୁଃଖ ଅଛି, ଅନାଥ ପିଲାମାନଙ୍କର ଯାହାର କେହି ନାହିଁ, ସେମାନେ କେମିତି ଚଳୁଛନ୍ତି, ସେମାନଙ୍କ ମନ ବୁଝିଛନ୍ତି ରାଣୀ ପଣ୍ଡା। ଆଉ ଶେଷରେ କହିଛନ୍ତି, ଦରକାର ପଡ଼ିଲେ ସେ ଆଗକୁ ଗୋଟିଏ ଅନାଥ ପିଲାକୁ ନେଇ ପାଳିବେ, କାରଣ ଆଜି ଏ ପିଲାମାନଙ୍କୁ ଦେଖି ତାଙ୍କ ହୃଦୟ ତରଳି ଯାଇଛି।
ଜୀବନରେ ମୁଁ ଗୋଟାଏ ଛୋଟିଆ ଆଶା ରଖିଛି ଯେ ଅନାଥ ଆଶ୍ରମରୁ ଗୋଟିଏ ଗରିବ ଛୁଆଟେ ନେଇ ମୁଁ ପାଳି ମଣିଷ କରି ପାଠ ପଢ଼େଇ ତାଙ୍କୁ ପାଖରେ ରଖିବି ବୋଲି। ଭଗବାନଙ୍କର ଦୟା ଯଦି ଥିବ, ନିହାତି ଭାବରେ ମୁଁ ସେଇଟା କରି ମୁଁ କାମ ନିର୍ବାହ କରିବା ପାଇଁ ଚେଷ୍ଟା କରିବି। ଏବଂ ଆଜି ମୁଁ ଆସିଲି, ସମସ୍ତଙ୍କ ସହିତ ଭେଟ ହେଲା, ହରି ସାର୍ଙ୍କ ସହିତ ଭେଟ ହେଲା, ବହୁତ ଖୁସି ଲାଗିଲା। ସମସ୍ତଙ୍କର ଭଲ ପାଇବା ଏମିତି ମୋ ପ୍ରତି ରହିଥାଉ। ପୁଣି ମୁଁ ଯେବେ ସମୟ ପାଇବି, ନିହାତି ଭାବରେ ଏ ଜାଗାକୁ ଆସିବି।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।